ନମସ୍କାର। ଓଡ଼ିଆ ଅସ୍ମିତାର ଏକ ନିଆରା କାର୍ଯ୍ୟକ୍ରମ ଆସ ବୁଲିଯିବାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ପାଖେଇ ଆସିଲାଣି। ଯେତେବେଳେ ଶ୍ରାବଣ ମାସ ନିକଟତର ହୋଇଯାଏ, ଶୈବ ଭକ୍ତମାନଙ୍କର ବିପୁଳ ସମାଗମ ଲକ୍ଷ୍ୟ କରାଯାଏ ବିଭିନ୍ନ ଶୈବ ପୀଠମାନଙ୍କରେ। ତେଣୁ ଏହି କ୍ରମରେ ବିଭିନ୍ନ ଶୈବପୀଠମାନଙ୍କରୁ ତଥା ଅଷ୍ଟଶମ୍ଭୁମାନଙ୍କ ଭିତରୁ ଗୋଟେ ଅନ୍ୟତମ ତଥା ପ୍ରସିଦ୍ଧ ଶୈବପୀଠ ହେଉଛି ସୋନ୍ନାସ୍ଥିତ ବାବା ସ୍ୱପ୍ନେଶ୍ୱର ବାବାଙ୍କର ଶୈବପୀଠ। ଏହା ବରଗଡ଼ରୁ ଆପଣ ରେମଣ୍ଡା ମଧ୍ୟ ଯାଇପାରିବେ ଏବଂ ରେଙ୍ଗାଲି କେଭ୍ ଦେଇ ମଧ୍ୟ ଯାଇପାରିବେ ଏବଂ ଆପଣଙ୍କୁ ଦୂରତା ପଡ଼ିବ ପାଖାପାଖି 30 କିଲୋମିଟର। ଏହି ମନ୍ଦିରର ଅଲୌକିକ କିମ୍ବଦନ୍ତୀ ଏବଂ ଅଲୌକିକ ମହିମା ପାଇଁ ବର୍ଷ ତମାମ ତଥା ବିଶେଷ କରି ଶ୍ରାବଣ ମାସରେ ଭକ୍ତମାନେ ବିଭିନ୍ନ ମନୋବାଞ୍ଛା ନେଇ ନିଜର ଭକ୍ତି ଅର୍ଘ୍ୟକୁ ଅର୍ପଣ କରିଥାନ୍ତି ଦେବଦେବ ମହାଦେବ ବାବା ସ୍ୱପ୍ନେଶ୍ୱରଙ୍କ ନିକଟରେ। ତେଣୁ କିମ୍ବଦନ୍ତୀ ଅନୁସାରେ ସହରାପାଲି ନାମକ ଏକ କ୍ଷୁଦ୍ର ଗ୍ରାମ କିମ୍ବା ଜନବସତି ଥିଲା ଏବଂ ସେଠାକାର ଗୌତିଆଙ୍କ ନାମ ଥିଲା ଭୁଲା। ସେ ଜଣେ ଶାନ୍ତ, ଭଦ୍ର ତଥା ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ତେଣୁ ହୁମାସ୍ଥିତ ବାବା ବିମଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବାଟରେ ପଡ଼ୁଥିବା ମହାନଦୀକୁ ଲଙ୍ଘନ କରି ପ୍ରତ୍ୟହ ବା ପ୍ରତିଦିନ ସେ ଚାଲି ଚାଲି ଯାଉଥିଲେ। ଭକ୍ତକୁ ଭଗବାନଙ୍କ ସମ୍ମୁଖରେ ପରୀକ୍ଷା ଦେବାକୁ ପଡ଼େ, ଆଉ ଏହି ନ୍ୟାୟରେ ଭକ୍ତ ଭୁଲା ବା କେମିତି ବାଦ ପଡ଼ିଥାନ୍ତେ? ଗୋଟିଏ ଦିନର ଘଟଣା। ପ୍ରତିଦିନ ଭଳି ସେଦିନ ମଧ୍ୟ ହୃଦୟରେ ଭକ୍ତି ଓ ତୁଣ୍ଡରେ ଶିବଙ୍କ ନାମ ଜପପୂର୍ବକ ଭୁଲା ଗୌତିଆ ଉପସ୍ଥିତ ହେଲେ ମହାନଦୀ କୂଳରେ। ଦେଖିଲେ ଏକ ଅଦ୍ଭୁତ ଘଟଣା। ବୈଶାଖର ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ସେଦିନ ମହାନଦୀ କିନ୍ତୁ ଥିଲା ପୂର୍ଣ୍ଣଗର୍ଭା। କେମିତି ଯିବେ ସେ ନଦୀର ଅପର ପାର୍ଶ୍ୱକୁ, ଏମିତି ଏକ ଚିନ୍ତାରେ ସେ ବିବ୍ରତ ହୋଇପଡ଼ିଲେ। ଆଜି କ'ଣ ସେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ? ଏମିତି ଅନେକ ଉତ୍ତର ବିହୀନ ପ୍ରଶ୍ନରେ ସେ କିଛି ସମୟ ନିର୍ବିକାର ହୋଇ ରହିଗଲେ ଏବଂ ଦେଖିଲେ ଯେ ନଦୀ କୂଳରେ 70-80 ବର୍ଷର ଜଣେ ବୃଦ୍ଧ ବସିଛନ୍ତି। ସେ ବୃଦ୍ଧ ଭୁଲାଙ୍କ ଅସ୍ତବ୍ୟସ୍ତତା ଦେଖି ତାଙ୍କୁ ଆସିବାର ଅଭିପ୍ରାୟ ପଚାରିଲେ। ମହାନଦୀର ଗଭୀରତା ବହୁତ ଥିବାରୁ ଭୁଲାଙ୍କୁ ହୁମା ନ ଯାଇ ଘରକୁ ଫେରିଯିବା ପାଇଁ ଉପଦେଶ ଛଳରେ ପ୍ରବର୍ତ୍ତାଇଲେ ସେ ବୃଦ୍ଧ ଜଣକ। କିନ୍ତୁ ଭୁଲା ବୃଦ୍ଧଙ୍କ ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କରି ନଦୀର ଅପର ପାର୍ଶ୍ୱକୁ ଯିବା ପାଇଁ ଉଦ୍ୟତ ହେଲେ। ନିଜ ଜୀବନକୁ ପ୍ରଭୁଙ୍କୁ ସମର୍ପି ଦେଇ ଏବଂ ମୁଖରେ ଶିବଙ୍କ ନାମ ଉଚ୍ଚାରଣ କରି ମହାନଦୀର ସେ ଉତ୍ତୁଙ୍ଗ ଜଳରାଶିରେ ଉତ୍ତରଣ ପୂର୍ବକ ଅପର ପାର୍ଶ୍ୱରେ ପହଞ୍ଚିଗଲେ ଗୌତିଆ ଭୁଲା। ଯଥାରୀତି ଶିବଙ୍କର ଅର୍ଚ୍ଚନା କରିବା ପରେ ବା ଶିବଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପରେ ପୁଣି ଯେତେବେଳେ ସେ ନଦୀ ତଟକୁ ଫେରିଲେ, ଦେଖିଲେ ନଦୀ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇ ଘରକୁ ଫେରିଲେ ସତ, କିନ୍ତୁ ଅନ୍ନ ଜଳ ସ୍ପର୍ଶ କଲେ ନାହିଁ। ସେଦିନ ଘଟି ଯାଇଥିବା ପ୍ରତିଟି ଘଟଣାର ଚିତ୍ର ଯେମିତି ପ୍ରତି ମୁହୂର୍ତ୍ତରେ ତାଙ୍କ ମାନସ ପଟରେ ଆପେ ଆପେ ଅଙ୍କି ହୋଇଯାଉଥାଏ। ସେଦିନ ରାତ୍ରିରେ ଭୁଲା ଶୋଇଥିବା ବେଳେ ସ୍ୱପ୍ନରେ ନିଜର ଇଷ୍ଟଦେବ ମହାଦେବଙ୍କୁ ସାନ୍ନିଧ୍ୟ ଲାଭ କରିବା ଭଳି ସେ ଅନୁଭବ କଲେ। ଭଗବାନ ଶିବ ଭକ୍ତ ଭୁଲାଙ୍କୁ କହିଛନ୍ତି, ତୁ ଆଉ ହୁମା ଯିବାର କୌଣସି ଆବଶ୍ୟକତା ନାହିଁ। ଆସନ୍ତାକାଲି ସକାଳେ ତୋର କାଳି ଗାଈକୁ ଶିକୁଳିରୁ ମୁକ୍ତ କଲା ପରେ ସେ ଯେଉଁଠି ଅଟକି ଯିବ, ତା ସହ ତାର ପହ୍ନାରୁ ଆପେ ଆପେ କ୍ଷୀର ନିର୍ଗତ ହେବ। ସେହି ସ୍ଥାନରେ ମୋ ଲିଙ୍ଗ ସ୍ୱରୂପକୁ ତୁ ଆବିଷ୍କାର କରିବୁ ଏବଂ ମୋର ନାଁ ସ୍ୱପ୍ନେଶ୍ୱର ଦେବୁ। ହୁଏତ ପରବର୍ତ୍ତୀ ସମୟରେ ତୋର ବଂଶଧର ମନ୍ଦିରର ନିଜସ୍ୱ ବୋଲି ଦାବି କରିପାରନ୍ତି କିମ୍ବା ମନ୍ଦିର ନିଜେ ଗଢ଼ି ତୋଳିଛନ୍ତି ବୋଲି ଗର୍ବ କରିପାରନ୍ତି। ତେଣୁ ତୁ ଏହି ସ୍ଥାନ ଛାଡ଼ି ଚାଲିଯିବୁ। ସୂର୍ଯ୍ୟୋଦୟର ଅବ୍ୟବହିତ ପୂର୍ବରୁ ସ୍ୱପ୍ନରେ ପାଇଥିବା ନିର୍ଦ୍ଦେଶାନୁସାରେ ଭୁଲା ନିଜର କାଳି ଗାଈକୁ ବନ୍ଧନମୁକ୍ତ କରି ତାର ଅନୁସରଣ କଲେ ଏବଂ ଦେଖିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈଟିର ପହ୍ନାରୁ ଅନବରତ ଭାବରେ କ୍ଷୀର ବହି ଚାଲିଛି। ଭୁଲା ଗ୍ରାମର ସମସ୍ତଙ୍କୁ ଏହି ଖବର ଦେବା ପରେ ସେମାନେ ସମସ୍ତେ ଖନନ ସାମଗ୍ରୀ ଧରି ସେହି ସ୍ଥାନକୁ ଗଲେ ଏବଂ ଶିବଲିଙ୍ଗ ଆବିଷ୍କାର କରିବା ପାଇଁ ସ୍ଥାନଟିକୁ ଖନନ କଲେ। ଅନ୍ୟ ସମସ୍ତଙ୍କ ବହୁ ଚେଷ୍ଟା ଅସଫଳ ହେଲା ପରେ ଗୌତିଆ ନିଜେ ଯେତେବେଳେ ଏକ ଶାବଳ ପ୍ରୟୋଗ କଲେ, ତାପରେ ସେଠାରେ ସେହି ଦିବ୍ୟ ଲିଙ୍ଗକୁ ଆବିଷ୍କାର କରିପାରିଲେ। ଗୌତିଆଙ୍କ ଲୌହ ଶାବଳର ପ୍ରୟୋଗ ଲିଙ୍ଗକୁ ସ୍ପର୍ଶ କଲା ଏବଂ ତାହା ସାମାନ୍ୟ ଖଣ୍ଡିଆ ହୋଇଯାଇଥିବାର ଚିହ୍ନ ଏବେ ମଧ୍ୟ ଅଛି। ସ୍ୱପ୍ନରେ ଈଶ୍ୱର ଆସିଥିବାରୁ ତାହାଙ୍କୁ ସ୍ୱପ୍ନେଶ୍ୱର ବାବା ନାମରେ ଅଭିହିତ କରାଗଲା ତଥା ସଂଗ୍ରାପାଲିକୁ ସୋନା କରାଗଲା। ଏହି ଦିନଠାରୁ ହୁମାସ୍ଥିତ ବିମଳେଶ୍ୱର ବାବାଙ୍କ ମନ୍ଦିର ଆଂଶିକ ବକ୍ର ଏବଂ ଏହା ସ୍ୱପ୍ନେଶ୍ୱରଙ୍କ ସହିତ ବାବା ବିମଳେଶ୍ୱରଙ୍କ ସଂଯୋଗ ରକ୍ଷା କରିଥାଏ। ସ୍ୱପ୍ନେଶ୍ୱର ପୀଠରେ ଶ୍ରାବଣ, କାର୍ତ୍ତିକ, ମାଘ ଆଦି ମାସରେ ବିଭିନ୍ନ ପର୍ବପର୍ବାଣୀରେ ଅନେକ ଭକ୍ତ ରୁଣ୍ଡ ହୁଅନ୍ତି। ଲୋକମାନଙ୍କ ଦୃଢ଼ ବିଶ୍ୱାସ ଅଛି ଯେ ଏଠାରେ ଅଧିଆ ପଡ଼ିଲେ ବାବା ସ୍ୱପ୍ନରେ ଆସି ବର ପ୍ରଦାନ କରି ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ବିଭିନ୍ନ କାମନା ରଖି ଭକ୍ତମାନେ ସ୍ୱପ୍ନେଶ୍ୱରଙ୍କ ଜଳାଶାୟୀ ଓ ରୁଦ୍ରାଭିଷେକ ମଧ୍ୟ କରିଥାନ୍ତି। ବର୍ତ୍ତମାନ ମନ୍ଦିରର ବେଢ଼ାର ଆଗ୍ନେୟ କୋଣରେ ଏକ ଛୋଟିଆ ଗଣେଶ ମନ୍ଦିର, ଐଶାନ୍ୟ କୋଣରେ ଉଭୟ ଭୈରବ ଓ ଭୈରବୀଙ୍କ ଏକ ମିଳିତ ବିଗ୍ରହ ପୂଜା ପାଉଥିବା ବେଳେ ମନ୍ଦିରର ପୂର୍ବ ଦିଗରେ ଥିବା ଏକ ଗାଡ଼ିଆକୁ ଲାଗି ଏକ ହନୁମାନଙ୍କ ପ୍ରତିମା ମଧ୍ୟ ପୂଜା ପାଉଛନ୍ତି। ତେଣୁ ଏହିଭଳି ଭାବରେ ବର୍ତ୍ତମାନ ଶ୍ରାବଣ ମାସ ଉପଗତ ହୋଇସାରିଛି। ତେଣୁ ଭକ୍ତ ବନ୍ଧୁମାନେ, ଆପଣମାନେ ଯାଇ ଥରେ ଦର୍ଶନ କରି ଆସନ୍ତୁ ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିରରେ ଏବଂ ତାଙ୍କର ଅଲୌକିକ ମହିମା ବିଷୟରେ ଆହୁରି ତତୋଧିକ ଜାଣି ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।